ଅତିଶା ତିବ୍ଦତର ଏକ ମହାନ ରହସ୍ୟଦର୍ଶୀ ଥିଲେ। ଏକ ସଫଳ ଏବଂ ଅର୍ଥପୂର୍ଣ୍ଣ ଜୀବନ ପାଇଁ ସେ ତିନୋଟି ଟିପ୍ସ ଦେଇଛନ୍ତି, ଯାହା ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଅତିଶାର ଏହି ସୂତ୍ର ମଧ୍ୟରୁ ଦୁଇଟି ସୂତ୍ର ସାଧାରଣ ଜୀବନ ସହିତ ଜଡ଼ିତ ଏବଂ ସେଗୁଡ଼ିକ ଏତେ ସରଳ ଯେ ସେଗୁଡ଼ିକ ପଢ଼ିଲା ପରେ ଜଣେ ଭାବିବେ, ଆତ୍ମବିକାଶ ସହିତ ଏହାର କ'ଣ ସମ୍ପର୍କ ଅଛି? ତେବେ ଚାଲନ୍ତୁ ଜାଣିବା ସେହି ସୂତ୍ରଗୁଡ଼ିକ ବିଷୟରେ। ପ୍ରଥମ ସୂତ୍ର, ଅନାବଶ୍ୟକ କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଅନାବଶ୍ୟକ କଥାରେ ଆମର ଲାଭ କ'ଣ? ଅର୍ଥାତ୍ ଏପରି କଥା ଯେଉଁଥିରେ ଆମେ ସମୟକୁ ସମ୍ମାନ କରୁନାହୁଁ। ଆପଣ ସମୟ ବିଷୟରେ ସଚେତନ କି? ଆମେ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଆମକୁ ମନେ ପକାଇଦିଏ ଯେ ସମୟ ସବୁଦିନ ପାଇଁ ଚାଲିଯାଉଛି, ଆଉ କେବେ ଆସିବ ନାହିଁ। ଫୋନରେ ଦୀର୍ଘ ସମୟ କଥାବାର୍ତ୍ତା, ଅନ୍ୟମାନଙ୍କ ଜୀବନରେ ଧ୍ୟାନ ଦେବା, ପୁରୁଣା ଜିନିଷ ଉପରେ ଗୁଜବ, ଜିନିଷପତ୍ରକୁ ସଜାଡ଼ି ନ ରଖିବା ଇତ୍ୟାଦି, ଏ ସମସ୍ତ ଜିନିଷ ସମୟ ନଷ୍ଟ କରେ। ଦ୍ୱିତୀୟ ସୂତ୍ର, ଆମେ ନିଜ ଭୁଲକୁ ଗ୍ରହଣ କରନ୍ତି ନାହିଁ। ନିଜ ଭୁଲକୁ ଗ୍ରହଣ କରିବା ବହୁତ କଷ୍ଟକର। ଅନ୍ୟମାନଙ୍କୁ ଛାଡ଼ିଦିଅ, ନିଜକୁ ସ୍ୱୀକାର କରିବା ମଧ୍ୟ କଷ୍ଟକର। ଯଦି ନିଜ ଭୁଲଗୁଡ଼ିକୁ ସ୍ୱୀକାର କରିବାକୁ ସାହସ ନାହିଁ, ତେବେ ଆମେ ସେଗୁଡ଼ିକୁ ବାରମ୍ବାର ପୁନରାବୃତ୍ତି କରିବା। ଆମେ ସମାନ ସର୍କଲରେ ଗତି କରିବା। ଏହା ସମୟର ଅପଚୟ। ଜୀବନ ଶିଖିବାର ଏକ ନିରନ୍ତର ପ୍ରକ୍ରିୟା। ଏକ ଖୋଲା ହୃଦୟରେ ନିଜ ଭୁଲକୁ ଗ୍ରହଣ କରି ଏବଂ ଏଥିରୁ ଯାହା ଶିଖିଛି ତାହାର ମହତ୍ତ୍ୱକୁ ବୁଝିବା ଉଚିତ। ତୃତୀୟ ସୂତ୍ର, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ନିୟମିତ ଧ୍ୟାନକୁ ଅନ୍ତର୍ଭୁକ୍ତ କରନ୍ତୁ। କୌଣସି ପ୍ରତିମା ଉପରେ ନୁହେଁ, ବରଂ ନିଜ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତି ମୁହୂର୍ତ୍ତରେ ଆମେ ଆମର ଚିନ୍ତାଧାରା, ଭାବନା ଏବଂ ଶରୀରର କାର୍ଯ୍ୟ ବିଷୟରେ ସଚେତନ ରହିବା ଉଚିତ, କାରଣ ଆମର ଚେତନା ଏକ ପଥର ପରି ବହୁତ ପୁରୁଣା। ଏହାକୁ ତରଳାଇବା ପାଇଁ କ୍ରମାଗତ ଭାବରେ ଏହାକୁ ଆଘାତ କରିବା ଆବଶ୍ୟକ। ଯଦି ଆମେ ପ୍ରଥମ ଦୁଇଟି ସୂତ୍ର ଅନୁସରଣ କରନ୍ତି, ତେବେ ତୃତୀୟଟି ସ୍ୱୟଂ ଆସିଯିବ।